ଆଇପିଏଲ୍ 2026 ଖେଳିବେ କି ଧୋନି? ଦେଲେ ବଡ଼ ବୟାନ, ଜାଣନ୍ତୁ କ'ଣ କହିଲେ। ତେବେ ଅହମ୍ମଦାବାଦରେ ଆଇପିଏଲ୍ 2025ର ଶେଷ ଲିଗ୍ ମ୍ୟାଚ୍ ପରେ ସମସ୍ତଙ୍କ ନଜର ରହିଥିଲା ଏମ୍ଏସ୍ ଧୋନିଙ୍କ ଉପରେ। ତେବେ ହର୍ଷ ଭୋଗଲେ ଲକ୍ଷ ଲକ୍ଷ ଆଶା ସହିତ ଧୋନିଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଶୁଣିବାକୁ ସମସ୍ତେ ଅପେକ୍ଷା କରିଥିଲେ। ସେ ପଚାରିଥିଲେ, ଧୋନି କ'ଣ ଆଗାମୀ ଆଇପିଏଲ୍ ସିଜନରେ ତାଙ୍କ 44 ବର୍ଷ ବୟସରେ ଖେଳିବେ କି ନାହିଁ? ତେବେ ଧୋନି ସବୁବେଳେ ପରି ଶାନ୍ତ ଓ ରହସ୍ୟମୟ ଏକ ସ୍ପଷ୍ଟ ଉତ୍ତର ଦେଇନଥିଲେ। ବରଂ ସେ କହିଥିଲେ, ନିଜ ଶରୀର, ଉତ୍ସାହ ଏବଂ ଖେଳ ଜାରି ରହିବା ପାଇଁ ଆଗ୍ରହ ଅଛି କି ନାହିଁ ତାହା ଉପରେ ଚିନ୍ତା କରିବା ପାଇଁ ସମୟ ନେବେ। ତୁରନ୍ତ ନିଷ୍ପତ୍ତି ନେବା ବଦଳରେ ସେ ସମୟର ସୁବିଧା ଉପଭୋଗ କରି ସିଏସ୍କେ ପାଇଁ ନିଜର ଯୋଗଦାନ ସମ୍ପର୍କରେ ନିଷ୍ପତ୍ତି ନେବେ। ସେ ଆହୁରି ମଧ୍ୟ କହିଥିଲେ, ଏହା ନିର୍ଭର କରେ, ମୁଁ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିପାରିବି ନାହିଁ। ମୋ ପାଖରେ 4ରୁ 5 ମାସ ସମୟ ଅଛି ନିଷ୍ପତ୍ତି ନେବା ପାଇଁ। କ'ଣ କରିବା ଦରକାର ତାହା ତୁରନ୍ତ ନିଷ୍ପତ୍ତି ନେବାର କୌଣସି ଆବଶ୍ୟକ ନାହିଁ, କାରଣ ପ୍ରତିବର୍ଷ ଶରୀରକୁ ଫିଟ୍ ରଖିବା ପାଇଁ 50%ରୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଧୋନି ଆହୁରି କହିଥିଲେ ଯେ ଅହମ୍ମଦାବାଦରେ ବିଜୟ ସହିତ ସିଜନ୍ ଶେଷ କରିବା ଭଲ ଲାଗିଲା ଏବଂ ଏହା ଚେନ୍ନାଇର ଏହି ସିଜନର ସର୍ବୋତ୍ତମ ଅଲରାଉଣ୍ଡ ପ୍ରଦର୍ଶନମାନଙ୍କ ମଧ୍ୟରୁ ଗୋଟିଏ ଥିଲା। Bureau report, News 88 Odisha.